ହ୍ୟାଲୋ ଏଭ୍ରିୱାନ୍, ପ୍ରଥମେ ତ ମୁଁ ସମସ୍ତ ଭାରତବାସୀଙ୍କୁ କଂଗ୍ରାଚୁଲେସନ୍ ଜଣାଇବାକୁ ଚାହିଁବି, ଖାସ୍ କରି ଇସ୍ରୋର ଟିମ୍ ମେମ୍ବର୍ସମାନଙ୍କୁ, ଯେଉଁମାନଙ୍କ ପାଇଁ ଆଜି ଭାରତର ନାଁ ପୃଥିବୀ ସାରା ନା ନା ଏବେ ତ ଚନ୍ଦ୍ରରେ ମଧ୍ୟ ଶୁଭିବାକୁ ଯାଉଛି। ସୋ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଚନ୍ଦ୍ରଯାନ 3 ମିଶନ ଉପରେ ଆଲୋଚନା କରିବା, ଯେପରିକି ଏହାର ଲଞ୍ଚରୁ ନେଇକି ଜହ୍ନମାମୁଁଙ୍କ ଜର୍ଣ୍ଣି, ଏହାର ଲ୍ୟାଣ୍ଡିଂ ପ୍ରୋସେସ୍ ଏବଂ ଆଗକୁ ଏହାର କ'ଣ କ'ଣ କାମ ରହିଛି, ଏହିପରି ଅନେକ ତଥ୍ୟ ଉପରେ ଜାଣିବାକୁ ଚେଷ୍ଟା କରିବା। ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ନ ଜାଣିଲେ ବି ଭାରତବାସୀ ଭାବରେ କିଛି ସାମାନ୍ୟ ତଥ୍ୟ ଜାଣିବା ନିହାତି ଆବଶ୍ୟକ। ତ ଏହାର ଆରମ୍ଭ ଚନ୍ଦ୍ରଯାନ 2 ମିଶନର ବିଫଳତା ପରେ। ବିଫଳତା ତ କହିହେବନି, କାରଣ ସେଇଥିରୁ ହିଁ ବହୁତ କିଛି ଶିଖିବାକୁ ମିଳିଛି, ଯାହାକି ଆଜି ସମ୍ପୂର୍ଣ୍ଣ ଭାବରେ ସଫଳତା ପାଇବାର ଏକ ମୁଖ୍ୟ କାରଣ। ଯାହା କିଛି ବି ଚନ୍ଦ୍ରଯାନ 2ରେ ଅଭାବ ଥିଲା, ସେସବୁକୁ ଧ୍ୟାନରେ ରଖିକି ଆଜି ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ପହଞ୍ଚି ସାରିଛି। ପ୍ରଥମେ ତ ମୁଁ ଇସ୍ରୋରେ କାମ କରୁଥିବା ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ସ୍ୟାଲ୍ୟୁଟ୍ ଜଣାଇବାକୁ ଚାହିଁବି, ଯେଉଁମାନଙ୍କ କଠିନ ପରିଶ୍ରମ ଯୋଗୁଁ ଆଜି ସମସ୍ତ ଭାରତବାସୀ ଗର୍ବ ଅନୁଭବ କରୁଛନ୍ତି। ଚନ୍ଦ୍ରଯାନ 3 ହେଉଛି ଭାରତର ତୃତୀୟ ଲୁନାର ଏକ୍ସପ୍ଲୋରେସନ୍ ମିଶନ, ଯାହାକି ଚନ୍ଦ୍ରଯାନ ପ୍ରୋଗ୍ରାମ କୁହାଯାଇଛି ଆମ ଇଣ୍ଡିଆ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ଇସ୍ରୋଙ୍କ ଦ୍ୱାରା। ଚନ୍ଦ୍ରଯାନ 3ର ଯାତ୍ରା ଆରମ୍ଭ ହୁଏ 14 ଜୁଲାଇ 2023 ସତୀଶ ଧୱନ ସ୍ପେସ୍ ସେଣ୍ଟରଠାରେ, ଯାହାକି ଆମ ଭାରତର ଶ୍ରୀହରିକୋଟା ରେଞ୍ଜ, ଯାହାକି ଆନ୍ଧ୍ରପ୍ରଦେଶରେ ଉପସ୍ଥିତ, ଯାହାକୁ LVM3 M4 ଦ୍ୱାରା ସକ୍ସେସଫୁଲି ଲଞ୍ଚ କରାଗଲା। ଏହାପରେ ଯେପରିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଆମ ପୃଥିବୀର ଅର୍ବିଟରେ ବୁଲି ବୁଲି ଧୀରେ ଧୀରେ ଦୂରକୁ ଦୂରକୁ ଯାଇ ଚନ୍ଦ୍ରମାର ଅର୍ବିଟରେ, ଯାହାକି 5 ଅଗଷ୍ଟରେ ଯାଇ ଚନ୍ଦ୍ରର ଚାରିପଟେ ସେହିପରି ବୁଲି ବୁଲି ପାଖକୁ ପାଖକୁ ଯାଇ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲା। ଏହି ପ୍ରୋସେସକୁ ଇଣ୍ଟିଗ୍ରେଟେଡ୍ ମଡ୍ୟୁଲ୍ ଫେଜ୍ କୁହାଯାଏ। ଇସ୍ରୋ ଏହିସବୁ ଅପରେସନ୍ ବେଙ୍ଗାଲୁରୁରେ ଥିବା ISRO Telemetry Tracking and Command Network Centre ଠାରେ କଣ୍ଟ୍ରୋଲ କରୁଛନ୍ତି। ଚନ୍ଦ୍ରଯାନ 3କୁ ଦୁଇଟି ମେନ୍ କମ୍ପୋନେଣ୍ଟରେ ଭାଗ କରାଯାଇଥିଲା, ଯାହାକି ବିକ୍ରମ ଲ୍ୟାଣ୍ଡର ଏବଂ ପ୍ରଜ୍ଞାନ ରୋଭର। ପ୍ରଜ୍ଞାନ ରୋଭର ବିକ୍ରମ ଲ୍ୟାଣ୍ଡରର ଭିତରେ ରଖାଯାଇଥିଲା। ଏହାପରେ ଆସେ ମେନ୍ ପ୍ରୋସେସ୍, ଯାହାକି ଲ୍ୟାଣ୍ଡିଂ ପ୍ରୋସେସ୍, ଯେଉଁଥିରେ କି ଚନ୍ଦ୍ରଯାନ 2 ସକ୍ଷମ ହୋଇପାରିନଥିଲା। ତ ଆମର ଚନ୍ଦ୍ରଯାନ 3 ଧୀରେ ଧୀରେ ଚନ୍ଦ୍ରପୃଷ୍ଠକୁ ଓହ୍ଲାଇବାକୁ ଲାଗିଲା। ଏଥିରେ ଲାଗିଥିବା ବହୁତ ଗୁଡ଼ାଏ ଆଡ଼ଭାନ୍ସ ଟେକ୍ନୋଲୋଜି ଇକ୍ୱିପମେଣ୍ଟ ଦ୍ୱାରା ଏହା ସମ୍ଭବ ହୋଇପାରିଲା। ଏହିସବୁ ବିଭିନ୍ନ ପ୍ରକାରର ଇକ୍ୱିପମେଣ୍ଟ ସାହାଯ୍ୟରେ ସଫ୍ଟ ଲ୍ୟାଣ୍ଡିଂ ହୋଇପାରିଲା। ଏହି ଲ୍ୟାଣ୍ଡିଂ ପ୍ରୋସେସରେ ବହୁତ ଗୁଡ଼ାଏ ଜିନିଷ ଉପରେ ଧ୍ୟାନ ଦେବାକୁ ହୋଇଥାଏ, ଯେପରିକି ସ୍ପିଡ଼କୁ କମାଇବା, ଭଲ ଓ ସେଫ୍ ଜାଗା ଦେଖି ଲ୍ୟାଣ୍ଡ କରିବା। ସୋ ଫାଇନାଲି ଅଗଷ୍ଟ 23ରେ ଚନ୍ଦ୍ରଯାନ 3 ସକ୍ସେସଫୁଲି ସଫ୍ଟ ଲ୍ୟାଣ୍ଡିଂ କଲା ଚନ୍ଦ୍ରର ସାଉଥ ପୋଲରେ। ଏହା ସହିତ ଭାରତ ଚତୁର୍ଥ ଏହିପରି ଦେଶ ଯିଏକି ମୁନରେ ସକ୍ସେସଫୁଲି ଲ୍ୟାଣ୍ଡ କଲା ଏବଂ ଇତିହାସ ରଚିଲା ପ୍ରଥମ ଦେଶ ଭାବରେ ଯିଏକି ମୁନର ସାଉଥ ପୋଲରେ ଲ୍ୟାଣ୍ଡ କଲା। ସଫ୍ଟ ଲ୍ୟାଣ୍ଡିଂ ପରେ ବିକ୍ରମ ଲ୍ୟାଣ୍ଡରରୁ ପ୍ରଜ୍ଞାନ ରୋଭର ବାହାରକୁ ବାହାରିବ। ଏହି ପ୍ରଜ୍ଞାନ ରୋଭରଟି ବିକ୍ରମ ଲ୍ୟାଣ୍ଡରରୁ 8 ମିଟର ମଧ୍ୟରେ ରହି ତଥ୍ୟ ସବୁ ସଂଗ୍ରହ କରି ବିକ୍ରମ ପାଖକୁ ପଠାଇବ ଏବଂ ସେହି ଇନଫର୍ମେସନ୍ ମଧ୍ୟ ଆମ ପାଖକୁ ଆସିଯିବ। ଏହି ଦୁଇଟିରେ ସୋଲାର ପ୍ୟାନେଲ ଏବଂ ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟାଲ ଇକ୍ୱିପମେଣ୍ଟ ସବୁ ଲାଗିଅଛି, ଯାହାଦ୍ୱାରା ଆମେ ବହୁତ ସାରା ଡାଟା କଲେକ୍ଟ କରିପାରିବା ମୁନ୍ରୁ, ଯେପରିକି ମୁନ୍ର ସର୍ଫେସରେ କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଏଲିମେଣ୍ଟ ରହିଛି, ଏହା ସହିତ ଏଠାରେ ମନୁଷ୍ୟ ଜୀବନ କିପରି ସମ୍ଭବ ହୋଇପାରିବ ଏବଂ ଏଲିଏନ୍ମାନଙ୍କ ବିଷୟରେ କିଛି ଅନୁସନ୍ଧାନ। ଏହିପରି ବହୁତ ଗୁଡ଼ାଏ ଏକ୍ସପେରିମେଣ୍ଟ କରି ତଥ୍ୟ ସଂଗ୍ରହ କରିପାରିବା। କିନ୍ତୁ ଗୋଟିଏ କଥା କ'ଣ ଆପଣମାନେ ଜାଣିଛନ୍ତି କି ଚନ୍ଦ୍ରରେ ଗୋଟିଏ ଦିନ ବା ରାତି ପୃଥିବୀର 14 ଦିନ ସହିତ ସମାନ ହୋଇଥାଏ? ଏହାର ମାନେ ଆମ ପୃଥିବୀରେ 14 ଦିନ ହେଲେ ସେଠାରେ ଗୋଟିଏ ଦିନ ହୋଇଥାଏ। ସୋ ଏହି ମିଶନ ପାଇଁ ଆମ ପାଖରେ କେବଳ 14 ଦିନ ହିଁ ଅଛି। ତାପରେ 14 ଦିନ ଯାଏ ରାତି ହୋଇଯିବ, କାରଣ ମୁନ୍ରେ ରାତି ହେଲେ ସେଠାକାର ଟେମ୍ପରେଚର ବହୁତ ହିଁ କମ୍ ହୋଇଯାଏ, ଯାହାକି -130 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ କମିଯାଇଥାଏ, ଯାହାଦ୍ୱାରା ଆମର ଇକ୍ୱିପମେଣ୍ଟ ଗୁଡ଼ାକ ଆଉ ଠିକ୍ ଭାବରେ କାର୍ଯ୍ୟ କରିପାରିବେନି, କାରଣ ସେଠାରେ ସୋଲାର ପ୍ୟାନେଲ୍ ସବୁ ଲାଗିଛି। ତ ଆମ ସମସ୍ତଙ୍କ ଆଶା କି ଏହିସବୁ କାର୍ଯ୍ୟ ସବୁ ଭଲରେ ଭଲରେ ସମ୍ପୂର୍ଣ୍ଣ ହୋଇଯାଉ। ଏହି ଚନ୍ଦ୍ରଯାନ ୩ର ସକ୍ସେସଫୁଲ୍ ମିଶନ ପରେ ପୁଣି ଥରେ ସମସ୍ତଙ୍କ ମନରେ ଉତ୍ସାହ ଭରି ଉଠିଛି। ଏବେ ଆହୁରି ଅନେକ ମିଶନ ମଧ୍ୟ ହେବାକୁ ଯାଉଛି ଏବଂ ଇସ୍ରୋ ଆଗକୁ ଅନେକ ନୂଆ ନୂଆ ମିଶନ ମଧ୍ୟ କରିବାକୁ ଯାଉଛି। ଏହିପରି ସମ୍ଭବ ହୋଇପାରେ, କିଛି ବର୍ଷ ପରେ ମଣିଷମାନଙ୍କୁ ଏହିପରି କିଛି ଗ୍ରହ ମିଳିପାରେ, ଯେଉଁଥିରେ କି ମଣିଷମାନେ ରହିପାରିବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି ହିଁ। ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ ଏକ୍ସପ୍ଲାନେସନ୍ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଖାଲି କିଛି ମେନ୍ ମେନ୍ ପଏଣ୍ଟକୁ ହିଁ ଏକ୍ସପ୍ଲେନ୍ କରିବାକୁ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ ଏବଂ ଏହିପରି ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରିନିଅନ୍ତୁ ଏବଂ କମେଣ୍ଟରେ ନିଜର ମତାମତ ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ।